ଭୁବନେଶ୍ୱରରେ ଆୟୋଜିତ ହୋଇଛି ବୋଇତ ଉତ୍ସବ। କଳାଭୂମିରେ ୧୮ ତାରିଖରୁ ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ଏଥିରେ ବିଭିନ୍ନ ଜିଲ୍ଲାରୁ ୧୫ ଜଣ ବୁଣାକାର, ଡିଜାଇନର କପଡ଼ା ବୁଣିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ସିଲ୍କ କପଡ଼ାରେ ପ୍ରସ୍ତୁତ ଏହିସବୁ ଡିଜାଇନର ଡ୍ରେସ୍ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରିଛି।
କାମଟାକୁ କେମିତି ଆଗକୁ ନେବୁ, ମାନେ ନୂଆ ନୂଆ କାମ କରିବୁ। ଧର ଏଇଠି ଯେମିତି ଆମ ରିଚି ମ୍ୟାଡ଼ାମ୍ ଦେଇଛନ୍ତି ଆମକୁ ସିଲ୍କର କପଡ଼ା କରିବା ପାଇଁ। ଆମର ଶାଢ଼ୀ ହେଉଥିଲା ମେନଲି। ଧର କପଡ଼ା ଆମେ ଗୋଟେ ବାହାର ଦେଶରେ ବିଭିନ୍ନ ପ୍ରକାର ସିଲ୍କର କପଡ଼ାର ଡିମାଣ୍ଡ ଅଛି। ତେଣୁକରି ଆମେ ଶାଢ଼ୀ ବଦଳରେ କପଡ଼ାକୁ ଡାଇଭର୍ଟ କଲେ ଆଉ ଦୁଇ ପଇସା ରୋଜଗାର ହେଇପାରିବ। ଯାହାଫଳରେ ଆମର ସାଙ୍ଗରେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କର ବି କିଛି ରୋଜଗାର ବି ବଢ଼ିପାରିବ।
We are trying to do international level of design, and we are trying to do very simple classic fits, outer fits, comfortable fits, but very elegant and niche. So ଆମର sales is not the target. ଆମର target, our brand is Odisha. The garments are something that keep the traffic flowing. So ଆମେ ଚାହୁଁଛୁ କି ଓଡ଼ିଶା ପ୍ରତି attraction ବଢ଼ୁ, and we will present things from Odisha that will keep these people attracted to our brand.